ଭୁବନ ଧନ୍ୟ ସେ ପ୍ରଭୁ ନାରାୟଣ। ବାବୁ, ତ୍ରେତୟା ଯୁଗ ସରି ଯାଇଛେ, ଦ୍ୱାପର ଯୁଗର ଆରମ୍ଭ ହେଇଛେ ବାବୁ। ଭଗବାନ କାଣା କରିଛନ୍? ବୈକୁଣ୍ଠ ଭୁବନରେ ଯାଇକି ସେ ଅତି ଆନନ୍ଦର ସହିତ ସେ ଅଛନ୍ ବାବୁ। ସେଇ ସମୟରେ କାଣା ହେଇଛେ? ଆହା, ସେ ମଥୁରା କଟକର ବାବୁ, ଆହା, ଯେ କି ଉଗ୍ରସେନର ପୁଅ ବାବୁ, ଆହା, କଂସାସୁର କାଣା କରିଛେ ବାବୁ? ଆହା, ସେ ବାବୁ କାଣା କରିଛେ? ତାଙ୍କ ଭଉଣୀ, ଆହା, ଦେବକୀ କୃଷ୍ଣଙ୍କର ସହିତ ବିବାହ କରିଛେ ବାବୁ। ହଁ, ବିବାହ ଯେତେବେଳେ ସରିଯାଇଛେ ବାବୁ, ସେଇ ସମୟରେ କାଣା କରିଛେ? ଇଏ ହଉଛି ପ୍ରବଳ ପ୍ରତାପୀ ରାକ୍ଷସ ବାବୁ। ହଁ, ସେ ତାହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବାବୁ ସବୁ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରି ଚାଲିଛେ, ହଁ, ସେଇ ସମୟରେ କାଣା ହେଇଛେ? ଧରଣୀ ରାଣୀ ସେ ପାପର ଭାରଟା ସମ୍ଭାଳି ନାଇଁ ପାରି ବାବୁ। ସେଇ ସମୟରେ ଧରଣୀ କାଣା କରିଛନ୍? ଧେନୁ ରୂପ ନେଇକିରି, ଧେନୁ ରୂପରେ ବେଦପତି ବ୍ରହ୍ମାଙ୍କ ନିକେ ଯାଇକିରି ଗୁହାରି କରୁଛନ୍ତି। ଏ ଶୁଣ ଶୁଣ ବେଦବର ଆମ୍ଭର ବଚନ। ଆସବା ଆସବା, ସବୁ ଆସବା ଆଜ୍ଞା। ଆହା, ତ ବାବୁରେ କାଣା ହେଇଛେ? ଆହା, ସେ ମଥୁରା କଟକରେ କାଣା ହେଇଛେ ବାବୁ? ଯେତେବେଳେ ସେ ପାପ ଭାର ସମ୍ଭାଳି ନା ପାରେ, ଧରଣୀ ରାଣୀ କାଁ କରୁଛେ? ବେଦପତି ବ୍ରହ୍ମାଙ୍କ ନିକେ ଯାଇଛେ ବାବୁ। ଏ ଶୁଣ ଶୁଣ ବେଦବର, ଶୁଣ ଶୁଣ ବେଦବର, ଆମ୍ଭର ବଚନ। ଆହା, ଏ ଯୁଗର ପାପ ଭାରା, ଏ ଯୁଗର ପାପ ଭାରା ହୋଇଲା ପ୍ରବଳ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ଆହେ ଆଦି ମୂଳ। ଆହା, କୀର୍ତ୍ତନ କରୁଛେ ସମ୍ବଲପୁରୀ ଗୀତ ଗୋଟେ ଚାଲିକିରି। ଏହା ପରେ ବ୍ରହ୍ମଦେବ ବେଗେ ଚଲି ଗଲେ। ଏହା ବାଦରେ ସେକେଣ୍ଡ ବଢିଆ ହଉଛି। ପହଲା ପାନ ଦେଖ, ପାନ କେତେ ଅଛି ଦେଖ, ତାହାର ଖୋଲା ଖୋଲି କରିବ, ତମର ଅବସ୍ଥା ବହୁତ ଖରାପ ହବା। ଆହା, ଆସବା ଗୀତ ବାବୁ। ଆଜ୍ଞା ମାନେ ଅନୁରୋଧ ରକ୍ଷା କରମା, ବିଷୟ ବି ଗାମା। ଆହା, ତ ବାବୁ କାଣା ହେଇଛେ? ଯେତେବେଳେ ସେ ପାପ ଭାର ସମ୍ଭାଳି ନାଇଁ ପାରି ବାବୁ, ବେଦପତି ବ୍ରହ୍ମାଙ୍କ ନିକେ ଯାଇକି ସେ ଗୁହାରି କରିଛେ ଏବଂ ସେଇ ଜାଗାରେ କାଣା ହେଇଛେ? ବେଦପତି ବ୍ରହ୍ମାଙ୍କ ସହିତ ସକଳ ଦେବଗଣ କାଁ କରିଛନ୍? ବିଷ୍ଣୁଙ୍କର ପୁରକୁ ଯାଇଛନ୍ ବାବୁ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶା।
ଆମର ଭାଇ କହିଲେ ଯେତେବେଳେ ବେଦପତି ବ୍ରହ୍ମା ବିଷ୍ଣୁଙ୍କ ନିକେ ଯାଇଛେ, ହଁ, ଏକେ ଡେନା ଧରିକି ନେଇଗଲା କାମ ପହଲା ତ ଉଠେଇ ଯାଉ ବିଷ୍ଣୁଙ୍କୁ। ସେ ଅନନ୍ତ ଶଯ୍ୟାରେ ଅଛନ୍, ଶୟନରେ ଅଛନ୍ ବୈକୁଣ୍ଠପୁରରେ। ହଁ, ଶ୍ଲୋକ ଫ୍ଲୋକ କିଛି ନାହିଁ, ତାର ଲକ୍ଷଣ ପୁରା ଲାଗୁ ତ ଲାଗୁ, ନହେଲେ କାର୍ଯ୍ୟ। ହଁ, ବଢିଆ ବିଷୟ ଭାଇ।
ଛାଡ଼ିଦେବ ଛାଡ଼ିଆ।
ହଁ, ଆସବା ଆଜ୍ଞା, ଭଜନ ଆସୁଛି କେନ୍ତା ବୋଲେ ବିଥିଲା ବୃନ୍ଦାବନେ ଚରଉଥିଲ ଗାଈ। ଠିକ ଅଛି, ଠିକ ଅଛି। ତ ବାବରେ ଆଜ୍ଞା ମାନଙ୍କ ଅନୁରୋଧ ରକ୍ଷା କରବା, ତାର ସାଙ୍ଗେ ବିଷୟ ଗାମା ବାବୁ। ଆଜ୍ଞା ମାନେ ଆମର ସବୁ କିଛି ଏ ବିଲେ କାଁ ବୋଲଛେ, ଭୁଲି ନାଇଁ ଯିବୁ। ଆ ଭୁଲି ନାଇଁ ଯିବୁ ତତେ ମୋর କିରିୟା,
କାଣା ପିଚାଲୁ କାରକା
ନାଇଁ ପାରେ ବଞ୍ଚି ନାଇଁ ରହିବୁ ଦୁରିଆ। ତମକୁ ଲାଇ ଲବାର କଥା ଭାଇ। ହଁ, ଗାନା ଦେଖୁଛୁ କି ନି? ଏଇଟା ହଉଛେ ନୀଲ ଜପି ଯାଇଛୁ କି ନି?
ଆସୁ ଆସୁ ଆସୁ।
ତୁମର ଦ୍ୱାରେ ତ ନା ହୁଏ। ଏ ବିଲେ କାଁ ବୋଲଛେ, ଭୁଲି ନାଇଁ ଯିବୁ ତତେ ମୋর କିରିୟା, ନାଇଁ ପାରେ ବଞ୍ଚି ନାଇଁ ରହିବୁ ଦୁରିଆ। ମରିଯିମି ସାଥୀ ତତେ ଝୁରି ତତେ ନାଇଁ ପାଏଲେ, ମରିଯିମି ଝୁରି ତତେ ସାଥୀ ତତେ ନାଇଁ ଦେଖିଲେ, ମରିଯିମି ତୋ କିରିୟା। କାଁ ବୋଲବା? ଆ ସାଥିଆ ତତେ ମୋর କିରିୟା, ଆ ସାଥିଆ ତତେ ମୋর କିରିୟା। ଆହା, ଯେମିକି ତମେ ଗାବୁ ଏକ ମିନିଟ ହଉଥିବାର କଥା, ଆର୍ ଆଜ୍ଞା ମାନଙ୍କର ମନକେ ଛିଲା ବାଲି ଲାଗୁଥିବାର କଥା। ହଁ, ଆରେ ତାଙ୍କର ବୁଢା ଅସୁର ହୁଏ ସେକେଣ୍ଡ। ହଁ, ଯେମିରେ ଆ ସାଥିଆ। ଆହା, ଆମକୁ ଫେର କୀର୍ତ୍ତନ ଦେଖୁଛ, ତୁମର ନା ହବା ଆର୍ ତୁମରଟା ହଉଛି। ଆହା, ଏ ବାବୁ, ଭୁଲି ନାଇଁ ଯିବୁ, ଭୁଲି ନାଇଁ ଯିବୁ ତତେ ନାଇଁ ପାରେ ଭୁଲି ନା। ଆହା, ତତେ ନାଇଁ
ବିଲକୁଲ ହେଟା କହା ପଡବା।
ଆଜ୍ଞା ମାନଙ୍କର ଦିଲକେ ଛି ଦେବାର କଥା ଟିକେ ଟିକେ ବାବୁ।
ବିଲକୁଲ।
କାଣା କହୁଛେ କହି ଜାଣିଛି ଅନ୍ତରା କାଁ ବୋଲଛେ, ଭରସା ତତେ କରିଥିଲି ରେ, ଥିଲା କେତେ ଆଶା, ଜାନ ଭାବିଥିଲି ବଲି ରେ, ପାଉଛେ ଦଶା।
ହଁ, ବୁଝି ହଉଛେ, ନହେଲେ ସାର୍ଟର ବଟମ ମାନେ ଖୋଲି ନେଇ
ଖୋଲି ନେଇ ଢୁକବା ଭିତର କି।
ଖିଲି ନି ଯିବା।
ଆହା,
ପଢାପଢି ଅଛି ବା।
କେ ଥିଲା ସେ ଫଲଣି ରାଣୀ ପରେ ଏବେ ତାର ପଲେଇ ଗଲା ବୋଲି।
ଗାନା ପହଲା ଭାଇ ତୁଇ ନିଜେ ଠିକ ଗାବାର ଚେଷ୍ଟା କର ଯେ ପହଲା ଅରିଲିଆ ଲୋକ ବାନ୍ଧବେ।
ଆର୍ କାଲକେୟ ଦେଖିଛୁ କିଏଟା ଶୁଙ୍ଘି ଯିବ।
ହଁ, ଏଟା ଠିକ କଲୁ ରେ। ହଁ।
ହଁ, କାଲକେୟ ବାପା ବୁଝିବେ, ବାପା ବୁଝବା ତୁଇ ବାପା ବି ଚଲବା ଅଭାବ ନେନ। କାଲକେୟ ବାପା ବୋଲବା। ହଁ, ଆରେ କେନ୍ତା ଫିଲ୍ମ କେତେ କୋଟି ଟଙ୍କା ଇନକମ ହେଇଛେ ତୁମର ଭାଗ୍ୟ କାଇଁ
ଆସୁ ଆସୁ।